ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ଗରିବ ଗୁରୁବାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ଦିନ ଇସ୍ତାହାର ଦେବାରେ, ବିଜ୍ଞାପନ ଦେବାରେ ଖର୍ଚ୍ଚ କରୁଛନ୍ତି। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଖବରକାଗଜରେ ଓଡ଼ିଶା ସରକାରଙ୍କର ବିଜ୍ଞାପନ ପୃଷ୍ଠା ମଣ୍ଡନ କରୁଛି ବିରାଟ ଆକାରରେ। ସରକାର ନିଜର ଦୋଷ ଦୁର୍ବଳତାକୁ ଯେତେ ଚେଷ୍ଟା କଲେ ମଧ୍ୟ ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ କଦାପି ଲୁଚାଇ ପାରିବେ ନାହିଁ। ସତ କେବେ ଲୁଚି ରହେ ନା। ସରକାର ମାନିବାକୁ ପଡ଼ିବ, ସରକାରଙ୍କୁ, ଭାରତୀୟ ଜନତା ପାର୍ଟି ସରକାରକୁ ମାନିବାକୁ ପଡ଼ିବ ଯେ ସରକାରଙ୍କର ଡେଲିଭରି ସିଷ୍ଟମ, ଡେଲିଭରି ମେକାନିଜିମ୍ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଏବଂ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁପରି ପ୍ରକାର ଭାବରେ ସରକାର ଲୋକଙ୍କୁ ନ୍ୟାୟ ଦେଇପାରୁନାହିଁ, ଲୋକେ ସରକାରଙ୍କ ଠାରୁ ପାଉଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବହୁ ଦୂରରେ। ପ୍ରତ୍ୟେକ ଦିନ ସଚିବାଳୟରେ ରିଭ୍ୟୁ ମିଟିଂ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ବଡ଼ ବଡ଼ ଇଭେଣ୍ଟ, ଗଣମାଧ୍ୟମରେ ଏବଂ ଖବରକାଗଜ ଏବଂ ଟେଲିଭିଜନରେ ବଡ଼ ବଡ଼ ବିଜ୍ଞାପନରେ କେବେ ମଧ୍ୟ ଲୋକଙ୍କୁ ନ୍ୟାୟ ମିଳେ ନାହିଁ। ଆପଣ ଭଲ ଭାବେ ଜାଣିଥିବେ ଯେ ଆଜି ପର୍ଯ୍ୟନ୍ତ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଯେତେ ସବୁ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ବିଶେଷ କରି ST ଏବଂ SC ମହିଳାଙ୍କ ସହିତ ହେଲା, ଜଣେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ। ଏବଂ ତତ୍ସଙ୍ଗେ ସଙ୍ଗେ ଓମେନ୍ ଏଟ୍ରୋସିଟି, ବିଶେଷ କରି ST ଏବଂ SCଙ୍କ ଉପରେ ଯେଉଁ ଓମେନ୍ ଏଟ୍ରୋସିଟି ହେଉଛି, ତାକୁ ମଧ୍ୟ ରୋକାଯାଇ ପାରିଲା ନାହିଁ। ଆଦିବାସୀ ଅଞ୍ଚଳରେ ପିତାମାତା ସେମାନେ ଭାବୁଛନ୍ତି ଯେ ଆମ ପୁଅ କିମ୍ବା ଝିଅ ଆଶ୍ରମ ସ୍କୁଲରେ ପଢ଼ିଲେ କିମ୍ବା ବିଦ୍ୟାଳୟ କିମ୍ବା ଗଣଶିକ୍ଷା ହଷ୍ଟେଲରେ ରହିଲେ ସେ ତାର ଭବିଷ୍ୟତକୁ ତିଆରି କରିପାରିବ। କିନ୍ତୁ ସରକାର ଆଶ୍ରମ ସ୍କୁଲରେ ମଧ୍ୟ ଆମର ଝିଅମାନଙ୍କୁ ନ୍ୟାୟ ଦେବା ପାଇଁ, ଆଦିବାସୀ ଏବଂ ଦଳିତ ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସମ୍ପୂର୍ଣ୍ଣ ବିଫଳ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ପାଶବିକ ଅତ୍ୟାଚାର ସେମାନଙ୍କ ସହିତ ହେଇଛି, କିନ୍ତୁ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ଏବଂ ଆମେ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ସମୟରେ 5,50,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ରଖି ପାଠ ପଢ଼ାଗଲା, ସେମାନଙ୍କ ଭବିଷ୍ୟତକୁ ତିଆରି କରାଗଲା। ଆଜି ପର୍ଯ୍ୟନ୍ତ କାହିଁକି ସରକାର ଗୋଟିଏ ମଧ୍ୟ ନୂଆ ସ୍କୁଲ ଖୋଲି ପାରିଲେ ନାହିଁ, ଗୋଟିଏ ମଧ୍ୟ ପିଲାଙ୍କୁ ଆଡ୍ କରିପାରିଲା ନାହିଁ? ତତ୍ସଙ୍ଗେ ସଙ୍ଗେ ଯେଉଁ ଅନ୍ବେଷା ସ୍କିମ୍, ଗରିବ ଛାତ୍ରଛାତ୍ରୀମାନେ, ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀମାନେ ପ୍ରଥମ ଥର କରି ବିଜୁ ଜନତା ଦଳ ସରକାର ସମୟରେ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିବାକୁ ସୁଯୋଗ ପାଉଥିଲେ। ଆମର ଭବିଷ୍ୟତ ତିଆରି କରିବା ପାଇଁ, ଆଦିବାସୀ ଏବଂ ଦଳିତମାନେ ନିଜର ପରିବାରର, ନିଜର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ତିଆରି କରିବା ପାଇଁ ବିଜୁ ଜନତା ଦଳ ସବୁଠାରୁ ବଡ଼ ଯୋଜନା କହିବାକୁ ଗଲେ ଅନ୍ବେଷା ସ୍କିମ୍ ଆରମ୍ଭ କରିଥିଲେ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଭେଟ ସ୍କୁଲରେ ସେମାନଙ୍କୁ ଇଂରାଜୀ ଶିକ୍ଷା ଦିଆଯାଉଥିଲା ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରୁଥିଲା। ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଓଡ଼ିଶାରେ ଏବଂ ଭାରତବର୍ଷରେ, କିନ୍ତୁ ତାଙ୍କୁ ମଧ୍ୟ ବନ୍ଦ କରିଦିଆଗଲା। ସରକାର କ'ଣ ଚାହୁଁଛନ୍ତି, ମାନସିକତା ତାଙ୍କର କ'ଣ ଅଛି, ଦର୍ଶାଇବା ନିହାତି ଆବଶ୍ୟକତା ଅଛି। ବନ୍ଧୁଗଣ, ସେପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକି ସରକାର ତ ଏକରେ ଅନ୍ବେଷା ସ୍କୁଲକୁ ବନ୍ଦ କରୁଛନ୍ତି, ଗୋଟିଏ ମଧ୍ୟ ନୂଆ ସ୍କୁଲ ତିଆରି କରିପାରୁନାହାନ୍ତି। ଗଣଶିକ୍ଷା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗ ବିଭାଗ ତରଫରୁ ଗୋଟିଏ ସ୍କୁଲ ମଧ୍ୟ ଆରମ୍ଭ କରାଯାଉ ନାହିଁ। ନୂତନ ସ୍କୁଲ ତ ଛାଡ଼ନ୍ତୁ, ଗୋଟେ ସ୍କୁଲ ରିପେୟାର ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିଲା ନାହିଁ। ସରକାର ଏତେ ପରିମାଣରେ ଫେଲ୍ ମାରିଛନ୍ତି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଆଦିବାସୀମାନଙ୍କୁ ଏବଂ ଦଳିତ ଭାଇମାନଙ୍କୁ ନ୍ୟାୟ ଦେବା ପାଇଁ, ଯେ ଯେଉଁ ଖବର ଆମ ନିକଟକୁ ଆସିଛି ଯେ 5 ମାସ ହେଲା ହଷ୍ଟେଲ ସ୍କୁଲ ମାନଙ୍କରେ ଖାଦ୍ୟ ଖାଇବା ପାଇଁ ପିଲାଙ୍କୁ ପଇସା ଦିଆଯାଇ ପାରୁନାହିଁ। ଅର୍ଥାତ୍ ଯେଉଁ ହଷ୍ଟେଲରେ ଗଣଶିକ୍ଷା ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତତ୍ସଙ୍ଗେ ସଙ୍ଗେ ST ଏବଂ SC development ସ୍କୁଲରେ ଯଦି 5 ମାସ ହେଲା ସେମାନଙ୍କୁ ଖାଇବା ପାଇଁ ସେମାନଙ୍କର ସାବୁନ ପାଇଁ, ସେମାନଙ୍କର ପୋଷାକ, ସେମାନଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଯଦି 5 ମାସ ହେଲା ସରକାର ପଇସା ଦେବ ନାହିଁ, ତାହେଲେ କେଉଁ ପ୍ରକାର ଚାପ ସେ ଯେଉଁମାନେ କି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ତାଙ୍କ ଉପରେ ପଡ଼ୁଥିବ। ତ ସଙ୍ଗେ ସଙ୍ଗେ ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଅପପୁଷ୍ଟିର ଶିକାର ହେବେ ଏବଂ ସେମାନେ ଅଖାଦ୍ୟ ଖାଇବେ। ଇଏ ସରକାର ପାଠ ପଢ଼ାଇବା ତ ବହୁତ ଦୂରରେ, କିନ୍ତୁ ସରକାର ସେମାନଙ୍କୁ ଖାଦ୍ୟ ଖାଇବା ପାଇଁ ମଧ୍ୟ ଟଙ୍କା ଦେଇପାରୁନାହିଁ। କ'ଣ ରାଜକୋଷରେ ଏତେ ଅଭାବ ହେଲାଣି ଟଙ୍କା ଯେ 5 ମାସ ହେବ ଆଦିବାସୀ ବହୁଳ ଅଞ୍ଚଳରେ ଆଶ୍ରମ ସ୍କୁଲ ଏବଂ ହଷ୍ଟେଲ ସ୍କୁଲ ମାନଙ୍କୁ ପଇସା ଦିଆଯାଇ ପାରିବ ନାହିଁ? ଏ ପ୍ରକାର ମାନସିକତା କେବେ ମଧ୍ୟ ଦେଖାଯାଇ ନଥିଲା। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଯିଏକି ଶିକ୍ଷା ବିଭାଗରୁ ପ୍ରାୟ ଆସିଛନ୍ତି ବୋଲି କହିଲେ ଚଳେ, ଯିଏକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯିଏକି ଶିକ୍ଷାଦାନ କରୁଥିଲେ, ସିଏ ଯଦି ଛାତ୍ରଛାତ୍ରୀମାନଙ୍କ ସହିତ ଏବଂ ଆଦିବାସୀମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଏଭଳି ଅନ୍ୟାୟ କରିବେ, ଏଭଳି ଷଡ଼ଯନ୍ତ୍ର କରିବେ, ତାହେଲେ ଏମାନଙ୍କର ଭବିଷ୍ୟତ କ'ଣ ହେବ? ଏଣୁକରି ବିଜୁ ଜନତା ଦଳ ଏହାକୁ ତୀବ୍ର ନିନ୍ଦା କରୁଛି, ସରକାରଙ୍କୁ ଚେତାବନୀ ଦେଉଛି ଯେ ଆଗାମୀ ଦିନରେ ବିଧାନସଭା ହୁଲସ୍ଥୁଲ ହେବ, ସରକାରଙ୍କୁ ଉତ୍ତର ରଖିବାକୁ ପଡ଼ିବ ଯେ କାହିଁକି 5 ମାସ ହେଲା ସ୍କୁଲ ମାନଙ୍କରେ ପ୍ରି ମାଟ୍ରିକ, ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଦିଆଯାଇ ନାହିଁ। ସରକାର କ'ଣ ଚାହୁଁଛନ୍ତି, କେଉଁ ପରିସ୍ଥିତିରେ ହଷ୍ଟେଲ ସ୍କୁଲ ଗୁଡ଼ାକ ଚାଲୁଛି, ତାହା ଯେଉଁ ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ହିଁ ଜାଣିଛନ୍ତି। ଏଣୁକରି ଆମେ ଅନୁରୋଧ କରିବାକୁ ଚାହୁଁଛୁ ଆଜିର ଏ ପ୍ରେସମିଟ୍ ମାଧ୍ୟମରେ ଯେ ସରକାର ତୁରନ୍ତ ଛାତ୍ରବୃତ୍ତି ଦିଅନ୍ତୁ ଏବଂ ହଷ୍ଟେଲ ସ୍କୁଲ କିପରି ଭାବରେ ସୁପରିଚାଳନା ହୋଇପାରିବ ତା ପାଇଁ ବ୍ୟବସ୍ଥା କରନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.